ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଆନ୍ଧ୍ରପ୍ରଦେଶରେ ବୁଲଡୋଜର ଆକ୍ସନ। ଚନ୍ଦ୍ରବାବୁ ନାଇଡୁଙ୍କ ବୁଲଡୋଜର ଏବେ ଜଗନଙ୍କ ପାର୍ଟି ଅଫିସରେ ବୁଲିଛି। ଚନ୍ଦ୍ରବାବୁ ନାଇଡୁଙ୍କ ବୁଲଡୋଜର ଆପଣ ଦେଖୁଛନ୍ତି, ଇଏ ହେଉଛି ଜଗନମୋହନ ରେଡ୍ଡିଙ୍କ ଅଣ୍ଡର କନଷ୍ଟ୍ରକ୍ସନ ପାର୍ଟି ଅଫିସ। ଆଉ ଯାହା ଉପରେ ଶପଥ ଗ୍ରହଣ ନେବାର କିଛି ଦିନ ପରେ ଏବଂ ନିଜେ ସିଏମ୍ ଦାୟିତ୍ୱ ନେବା ପରେ ଚନ୍ଦ୍ରବାବୁ ନାଇଡୁ ଜଗନମୋହନ ରେଡ୍ଡି ବା ପୂର୍ବତନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ବା ପାର୍ଟି ଅଫିସ ଉପରେ ବୁଲଡୋଜର ଚଢ଼ାଇଛନ୍ତି। ଆଜି ସକାଳୁ ସକାଳୁ ଚନ୍ଦ୍ରବାବୁ ନାଇଡୁଙ୍କ ବୁଲଡୋଜର ପହଞ୍ଚିଛି ଜଗନଙ୍କ ଅଣ୍ଡର କନଷ୍ଟ୍ରକ୍ସନ ପାର୍ଟି ଅଫିସ ଆଗରେ ଆଉ ତମାମ ବିଲ୍ଡିଂକୁ ଧ୍ୱଂସ କରିଦେଇଛି। ପୂର୍ବରୁ ମଧ୍ୟ 4 ଦିନ ତଳେ ମଧ୍ୟ ଜଗନମୋହନ ରେଡ୍ଡିଙ୍କ ଘର ସାମ୍ନାରେ ଯେଉଁ ଏରିଆ ଥିଲା, ସେଠି ମଧ୍ୟ କବ୍ଜା କରାଯାଇଥିଲା, ତା ଉପରେ ମଧ୍ୟ ବୁଲଡୋଜର ଚାଲିଥିଲା। ଆଉ ଆଜି ସକାଳୁ ସକାଳୁ ନୂଆ ପାର୍ଟି ଅଫିସ ଯେଉଁଟା ତିଆରି କରୁଥିଲେ ଜଗନମୋହନ ରେଡ୍ଡି, ତା ଉପରେ ମଧ୍ୟ ବୁଲଡୋଜର ବୁଲାଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, 2019 ମସିହାରେ ଯେବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଜଗନମୋହନ ରେଡ୍ଡି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ଅଫିସ ଉପରେ ବୁଲଡୋଜର ବୁଲାଇଥିଲେ। 8 କୋଟି ଟଙ୍କାର ନିର୍ମିତ ଏହି ପାର୍ଟି ଅଫିସ, ଯାହାର ନାଁ ଥିଲା ପ୍ରଜା ବେଦିକା। ଆଉ ଏଇ ପାର୍ଟି ଅଫିସରେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏଇ ପାର୍ଟି ଅଫିସରେ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଏହା ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନ ଲାଗିକି ରହିଛି। ପ୍ରଜା ବେଦିକା ଏହାର ନାମ। ଏହାରି ଉପରେ 2019 ମସିହାରେ ଯେତେ ଜଗନମୋହନ ରେଡ୍ଡି ଯେତେବେଳେ ସରକାରକୁ ଆସିଲେ, ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେଲେ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ଅଫିସକୁ ଧ୍ୱସ୍ତ କରିଥିଲେ। ଏଇଠି ଚନ୍ଦ୍ରବାବୁ ନାଇଡୁ ବସି ଦଳର ସମସ୍ତ କାର୍ଯ୍ୟକ୍ରମ କରୁଥିଲେ, ଲୋକଙ୍କ କଥା ଶୁଣୁଥିଲେ ଏବଂ ଏଇଠି ଜନତା ଦରବାର ମଧ୍ୟ ଲଗାଉଥିଲେ ନାଇଡୁ। କିନ୍ତୁ ଏ ଅଫିସକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜଗନମୋହନ ରେଡ୍ଡି, 2019ର କଥା ମୁଁ କହୁଛି, ଆଉ ସେତେବେଳେ ସେ ଅଫିସ ସେ ଭାଙ୍ଗି ଦେଇଥିଲେ। ଆଉ ଆଜି ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଆଉ ଜଗନଙ୍କ ଅଫିସକୁ ମଧ୍ୟ ଛାଡ଼ି ନାହାନ୍ତି, ଭାଙ୍ଗି ଦେଇଛନ୍ତି। ଇଏ ହେଉଛି ତାଙ୍କ ଅଣ୍ଡର କନଷ୍ଟ୍ରକ୍ସନ ଯେଉଁ ନୂଆ ପାର୍ଟି ଅଫିସ ବନାଉଥିଲେ ଜଗନମୋହନ ରେଡ୍ଡି, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ହାଇକୋର୍ଟର ଅର୍ଡର ସତ୍ତ୍ୱେ ମଧ୍ୟ ଏହାକୁ ଜଗନମୋହନ ରେଡ୍ଡିଙ୍କ ଅଫିସକୁ ଭାଙ୍ଗିଛନ୍ତି ଚନ୍ଦ୍ରବାବୁ। ସକାଳୁ ସକାଳୁ ଏ ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ରାଜନୀତିରେ ବୁଲଡୋଜର ନୂଆ କଥା ନୁହେଁ। ଯେବେ ଯୋଗୀ ଆଦିତ୍ୟନାଥ ସରକାରକୁ ଆସିଲେ, ଯେତେବେଳେ ଅପରାଧୀମାନଙ୍କର ଅପରାଧ ବଢ଼ିଲା, ସେତେବେଳେ ବୁଲଡୋଜରକୁ ନେଇ ଗୋଟେ ବଡ଼ ତର୍କ ବିତର୍କ ଆରମ୍ଭ ହେଲା ଯେ ଗଣତାନ୍ତ୍ରିକ ଦେଶରେ ଯେଉଁଠି କୋର୍ଟ କଚେରୀ ଅଛି, ସେତେବେଳେ ବୁଲଡୋଜରରେ ସମାଧାନ କରିବାର ପନ୍ଥା କେତେ ଗ୍ରହଣୀୟ, ତାକୁ ନେଇ ମଧ୍ୟ ତର୍କ ବିତର୍କ ଏବେ ବି ମଧ୍ୟ ଚାଲିଛି। ତାପରେ ପରେ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ମାମା ମଧ୍ୟ ବୁଲଡୋଜର ଚଲାଇଲେ, ତାକୁ ନେଇ ମଧ୍ୟ ବିଭିନ୍ନ ଆଡ଼େ ବିରୋଧ ହେଲା, ଏପରିକି ସମାଲୋଚନା ହେଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବୁଲଡୋଜର ଉପରେ ଭରସା କଲେ। ଆଉ ରାଜନୀତିରେ ଏଇ ବୁଲଡୋଜର ଏବେ ପହଞ୍ଚିଛି ଆନ୍ଧ୍ରପ୍ରଦେଶରେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ଚନ୍ଦ୍ରବାବୁ ନାଇଡୁ, ଆଉ ବଦଲା ନେଇଛନ୍ତି ଜଗନମୋହନ ରେଡ୍ଡିଙ୍କ ଉପରେ। ପୂର୍ବରୁ ତାଙ୍କ ଅଫିସ ସେ ବୁଲଡୋଜରରେ ଭାଙ୍ଗି ଦେଇଥିଲେ, ଆଉ ଆଜି ତାଙ୍କ ଅଣ୍ଡର କନଷ୍ଟ୍ରକ୍ସନ ଅଫିସକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଚନ୍ଦ୍ରବାବୁ। ନମସ୍କାର।